ହ୍ୟାଲୋ ସାଙ୍ଗମାନେ, ପୁଣି ଗୋଟେ ନ୍ୟୁ ମୁଭି ଅପଡେଟ୍ ଭିଡ଼ିଓକୁ welcome. Late ନକରି let's start the video. ଦୀର୍ଘ ଦିନର ବ୍ରେକ୍ ପରେ ଅଲିଉଡ୍ ଏଣ୍ଟ୍ରି କରିଥିବା ଅଲିଉଡ୍ କୁଇନ୍ ବର୍ଷା ପ୍ରିୟଦର୍ଶିନୀ ଏବେ ତାଙ୍କର ବ୍ୟାକ୍ ଟୁ ବ୍ୟାକ୍ ମୁଭି ଦେଖିବାକୁ ମିଳୁଛି ଏବଂ ସବୁଥିରେ ନାରୀ ଚରିତ୍ରକୁ ଇମ୍ପୋର୍ଟାନ୍ସ ଦିଆଯାଉଛି। ସେମିତି ଏକ ଭିନ୍ନ ଧରଣର ପୁଣି ଗୋଟେ ଚଳଚ୍ଚିତ୍ର ଦର୍ଶକଙ୍କ ପାଇଁ ଭେଟି ଦେଉଛନ୍ତି ବର୍ଷା, କିନ୍ତୁ ଏଥିରେ ତାଙ୍କୁ ମେନ୍ ଭୂମିକାରେ ଦେଖିବାକୁ ମିଳିବ। ଚଳଚ୍ଚିତ୍ରର ନାମ ହେଲା ବସ୍। ଯେମିତି ନାମ ସେମିତି ହିଁ ତାଙ୍କ କ୍ୟାରେକ୍ଟର ହେବ ବୋଲି ଦର୍ଶକଙ୍କ ଆଶା। ବସ୍ର ପ୍ରଯୋଜନା କରିଛନ୍ତି ରମେଶ ବାରିକ, ନିର୍ଦ୍ଦେଶନା ଦେଇଛନ୍ତି ତ୍ରିପତି ସାହୁ ଏବଂ ଗୀତ ଲେଖିଛନ୍ତି ନିର୍ମଳ ନାୟକ। ଅନ୍ୟ ଭୂମିକାରେ ରାଜ ରାଜେଶ, ଅରବିନ୍ଦ ଷଡ଼ଙ୍ଗୀ, ବିଜୟିନୀ ମିଶ୍ର, ପୁଷ୍ପଲତା ମିଶ୍ର ଦେଖିବାକୁ ମିଳିବେ। ଜୁଲାଇ 21ରେ ପ୍ରେକ୍ଷାଳୟକୁ ଆସିବାକୁ ଯାଉଛି ଓଡ଼ିଆ ଚଳଚ୍ଚିତ୍ର ନିୟତି। ଏକ ଭିନ୍ନ ମୌଳିକ କାହାଣୀକୁ ନେଇ ବନିଛି ଚଳଚ୍ଚିତ୍ର ନିୟତି। ନିୟତିରେ ଆପଣଙ୍କୁ ଦେଖିବାକୁ ମିଳିବେ ସମରେଶ, କିନ୍ତୁ ସିଏ ଲିଡ୍ ରୋଲ୍ରେ ନୁହଁ, ବରଂ ପ୍ରଯୋଜନା ଭାର ସମ୍ଭାଳୁଥିବାର। ଲିଡ୍ ରୋଲ୍ରେ ଅଛନ୍ତି ଅଭିନେତା ସାନୁ ଏବଂ ଅଭିନେତ୍ରୀ ଦିବ୍ୟା ମହାନ୍ତି। ସହଯୋଗୀ କଳାକାର ଭାବରେ କାହ୍ନା, ପପୁନ, ବିଶାନ, ଶୁଭ୍ରାଂଶୁ ପ୍ରଭୃତି ମିଳିବେ। କାହାଣୀ ଏବଂ ସଂଳାପ ଲେଖିଛନ୍ତି ପିନାକୀ ଶ୍ରୀଚନ୍ଦନ ଏବଂ ନିର୍ଦ୍ଦେଶନା ଦେଇଛନ୍ତି ବିନି ପଟ୍ଟନାୟକ। କଣ୍ଠ ଦେଇଛନ୍ତି ଋତୁରାଜ। ସମ୍ବିତ ଏବଂ ଲିପିକା ସେନାପତି ଷ୍ଟାରର ନୂଆ ଓଡ଼ିଆ ଚଳଚ୍ଚିତ୍ର ତୁ ସେଇ ନୀଳନୟନା। ପ୍ରେମ ଏବଂ ରୋମାନ୍ସରେ ଭରପୁର ଏହି ଚଳଚ୍ଚିତ୍ର ଦର୍ଶକଙ୍କୁ ପସନ୍ଦ ଆସିବ ବୋଲି ନିର୍ଦ୍ଦେଶକଙ୍କ ଆଶା। ବିନି ପଟ୍ଟନାୟକ ପ୍ରଯୋଜନାରେ ବନିଥିବା ଏହି ଚଳଚ୍ଚିତ୍ରର କାହାଣୀ ଲେଖିଛନ୍ତି ଡକ୍ଟର ରଜନୀ ରଞ୍ଜନ ଏବଂ ନିର୍ଦ୍ଦେଶନା ଦେଇଛନ୍ତି ତ୍ରିପତି ସାହୁ। ବିଭିନ୍ନ ଚରିତ୍ରରେ ମିଳିବେ ପିଣ୍ଟୁ ନନ୍ଦ, ନନସେନ୍ସ ମଣି, ବର୍ଦ୍ଦା ତ୍ରିପାଠୀ, ଜୀବନ ପଣ୍ଡା ପ୍ରଭୃତି। ତ ଇନଫର୍ମେସନ୍ କେମିତି ଲାଗିଲା କମେଣ୍ଟରେ କୁହନ୍ତୁ, ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖାହେବ ନେକ୍ସଟ ଅପଡ଼େଟ୍ରେ, ତ ସେତେ ଯାଏଁ ଟାଟା, ବାଏ ବାଏ।